ବ୍ରହ୍ମପୁର ବ୍ରହ୍ମା ନଗର ପ୍ରଥମ ଲାଇନରେ ଅଗ୍ନିକାଣ୍ଡ। ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟର ପଛପଟେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଏ ଭିଜୁଆଲ ଆସୁଛି ବ୍ରହ୍ମପୁର ବ୍ରହ୍ମା ନଗର ପ୍ରଥମ ଲାଇନରୁ। ଏଠି ଅଗ୍ନିକାଣ୍ଡ ଘଟିଛି। ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ପଛପଟେ ନିଆଁ ଲାଗିଥିବା ସୂଚନା। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି, କିନ୍ତୁ କେତେ ଶୀଘ୍ର ନିଆଁକୁ ନିୟନ୍ତ୍ରଣ କରାଯିବ ଏବଂ କିଛିଟା ଚ୍ୟାଲେଞ୍ଜ ସାମ୍ନା କରିବାକୁ ସେମାନଙ୍କୁ ପଡୁଛି କି, କୌଣସି ସୂଚନା ବର୍ତ୍ତମାନ ସମୟରେ ନାହିଁ। କିନ୍ତୁ ଏ ଭୟଙ୍କର ଅଗ୍ନିକାଣ୍ଡ ଏବଂ ଏ ଅଗ୍ନିକାଣ୍ଡ ବ୍ରହ୍ମପୁର ବ୍ରହ୍ମା ନଗର ପ୍ରଥମ ଲାଇନରେ ହୋଇଥିବା ଚିତ୍ର ସାମ୍ନାକୁ ଆସୁଛି। ଆପଣମାନେ ଫାଷ୍ଟ ଭିଜୁଆଲ ନନ୍ଦିଘୋଷ ଟିଭିରେ ଦେଖିପାରୁଛନ୍ତି। ଭୟଙ୍କର ଅଗ୍ନିକାଣ୍ଡ, କିଛି ବଡ଼ ଧରଣର କ୍ଷତି ହୋଇଛି କି ସେ ବାବଦରେ କିଛି ସୂଚନା ନାହିଁ, କିନ୍ତୁ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟ ପଛପଟେ ନିଆଁ ଲାଗିଥିବା ସୂଚନା। କେମିତି କେଉଁ ପରିସ୍ଥିତିରେ ନିଆଁ ଲାଗିଲା ଏବଂ କ'ଣ କାରଣ ରହିଛି ସେ ବାବଦରେ ମଧ୍ୟ ସୂଚନା କିଛି ନାହିଁ, କିନ୍ତୁ ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟର ପଛପଟେ ନିଆଁ ଲାଗିଥିବା ଚିତ୍ର ଆପଣମାନେ ଦେଖିପାରୁଛନ୍ତି। ଖବର ପାଇବା ମାତ୍ରେ ଦମକଳ ବାହିନୀ ସେଠି ପହଞ୍ଚିଛନ୍ତି। ନିଆଁ ଲିଭା କାର୍ଯ୍ୟ ଜାରି ରହିଛି। ଯେହେତୁ ବଡ଼ ଧରଣର ଅଗ୍ନିକାଣ୍ଡ, ତେଣୁ କେତେ ଶୀଘ୍ର ନିଆଁକୁ ନିୟନ୍ତ୍ରଣ କରାଯାଇପାରିବ, ଆୟତ୍ତ କରାଯାଇପାରିବ, ସେଇ ଉପରେ ସମସ୍ତଙ୍କ ନଜର ରହିଛି। ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ, କେମିତି ନିଆଁ ଲାଗିଲା ଏବଂ କେତେ ବିଲ୍ଡିଂ ପର୍ଯ୍ୟନ୍ତ ନିଆଁ ଲାଗିଛି, କେହି ଫସି ରହିଛନ୍ତି କି, ଏ ବାବଦରେ କିଛିଟା ସବିଶେଷ ସୂଚନା ଆସିନାହିଁ ଏପର୍ଯ୍ୟନ୍ତ। କିନ୍ତୁ ଏ ବଡ଼ ଖବର ବର୍ତ୍ତମାନ ସମୟରେ ଆସିକି ପହଞ୍ଚୁଛି ଯେ ବ୍ରହ୍ମପୁର ବ୍ରହ୍ମା ନଗର ପ୍ରଥମ ଲାଇନରେ ଅଗ୍ନିକାଣ୍ଡ ଘଟିଛି। ବିଏସ୍ଏନ୍ଏଲ୍ କାର୍ଯ୍ୟାଳୟର ପଛପଟେ ନିଆଁ ଲାଗିଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ କର୍ମଚାରୀ ଉଦ୍ୟମ ଜାରି ରଖିଛନ୍ତି। ଦେବହରି ବେହେରା ବ୍ରହ୍ମପୁର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ଦେବହରି, ବର୍ତ୍ତମାନ ଆମେ ଫାଷ୍ଟ ଭିଜୁଆଲ ଦେଖୁଛୁ ଅଗ୍ନିକାଣ୍ଡର ଏବଂ କିନ୍ତୁ କାରଣ କ'ଣ ଜଣାପଡ଼ୁଛି, ପ୍ରାଥମିକ କାରଣ କ'ଣ, ଏବଂ ଆପଣ ଯେହେତୁ ପରିସ୍ଥିତି ଠାରେ ନଜର ରଖିଛନ୍ତି, କିଛିଟା ଅପଡେଟ୍ ଆସୁଛି କି ଦେବହରି?
ଦେଖନ୍ତୁ, ବର୍ତ୍ତମାନ ଏବେ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର କର୍ମଚାରୀ ମାନେ ଲାଗି ପଡ଼ିଛନ୍ତି। କାହିଁକିନା ଯୋଉଠି ପ୍ଲାଷ୍ଟିକ ପାଇପ୍ ଗୁଡ଼ିକ ରହିଛି, ଇଏ ହେଉଛି ବ୍ରହ୍ମନଗର ଯୋଉ ରହିଛି ପ୍ରଥମ ଲାଇନ, ବ୍ରହ୍ମନଗର ପ୍ରଥମ ଲାଇନର ଯୋଉ ବିଏସ୍ଏନ୍ଏଲ୍ ଅଫିସ ରହିଛି, ବିଏସ୍ଏନ୍ଏଲ୍ ଅଫିସର ଠିକ ପଛପଟେ ଅନେକ ଗୁଡ଼ିଏ ରହିଛି ଆପଣଙ୍କର ପ୍ଲାଷ୍ଟିକ ପାଇପ୍ ଗୁଡ଼ିକ ରହିଛି। ସେଇ ପ୍ଲାଷ୍ଟିକ ପାଇପ୍ ଯୋଗ ସେଥିରେ ହଠାତ୍ ନିଆଁ ଲାଗିଥିଲା ଏବଂ କୋଉ କାରଣ ଯୋଗୁଁ ନିଆଁ ଲାଗିଥିଲା ତା ଯଦି ବା ସ୍ପଷ୍ଟ ହେଇନି, କିନ୍ତୁ ଦମକଳ ଯୋଉ ହୁ ହୁଏ ହୁତୁ ହୁତୁ ହେଇ ଯୋଉ ନିଆଁ ଗୁଡ଼ିକ ନିଆଁ ଜଳୁଛି, ତେଣୁ ସେ ତାକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ଦମକଳ ବିଭାଗର କର୍ମଚାରୀ ମାନେ ଲାଗି ପଡ଼ିଛନ୍ତି। ଏବଂ ଯୋଉ ଯେହେତୁ ପ୍ଲାଷ୍ଟିକ ପାଇପ୍ ଗୁଡ଼ିକ ରହିଛି, ତେଣୁ ପ୍ଲାଷ୍ଟିକ ପାଇପରେ ଅତି ଶୀଘ୍ର ନିଆଁ ଯେହେତୁ ଲାଗିଯାଉଛି, ତେଣୁ ତାକୁ ଆୟତ୍ତ କରିବା ପାଇଁ ଯଦି ବା ଚେଷ୍ଟା ଜାରି ରହିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାକୁ ଆୟତ୍ତ କରାଯାଇ ପାରିନାହିଁ। ତେଣୁ ବର୍ତ୍ତମାନ ଏବେ କର୍ମଚାରୀ ଲାଗିଛନ୍ତି ଏବଂ ଆହୁରି ଦମକଳ ଯୋଉ ରହିଛି, ପାଣି ପାଇଁ ଯୋଉ ଟ୍ୟାଙ୍କ ରହିଛି, ଟ୍ୟାଙ୍କର ଗାଡି ଆଉ ଗୋଟେ ମଗାଯାଉଛି ଏବଂ ମଗାଲା ପରେ ତାକୁ ଆୟତ୍ତ କରିବା ପାଇଁ ମଧ୍ୟ ଚେଷ୍ଟା ଜାରି ରହିଛି ଆମେ କହିପାରିବା। ଏବଂ ଏପଟେ ଦେଖିବେ କୋଉ କାରଣ ଯୋଗୁଁ ଏଇ ଯୋଉ ଅଗ୍ନିକାଣ୍ଡ ଘଟିଛି ତାହା ଯଦି ବା ସ୍ପଷ୍ଟ ହେଇନି, କିନ୍ତୁ ଯାହା ଜଣାପଡୁଛି ଯୋଉ ବିଏସ୍ଏନ୍ଏଲ୍ ପଛପଟ ଯୋଉ ରହିଥିଲା ସେଠି କିଛି ସର୍ଟ ସର୍କିଟ କିମ୍ବା କୌଣସି ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ହେଇଥାଇପାରେ କିମ୍ବା କୌଣସି ଦୁର୍ବୃତ୍ତ ବି ନିଆଁ ଫୋପାଡ଼ି ଦେଇ ଯାଇପାରିବ, ତାକୁ ସମସ୍ତଙ୍କ ଆଖି ଆଗରେ ରଖି ତାକୁ ଯଦି ବା ତାକୁ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପ୍ରଥମ କାର୍ଯ୍ୟ କର୍ତ୍ତବ୍ୟ ରହୁଛି ଯେ ନିଆଁକୁ ଆୟତ୍ତ କରିବା। ତେଣୁ ଦମକଳ ବାହିନୀ ପୁରା ଲାଗି ପଡିଛନ୍ତି ନିଆଁକୁ ଆୟତ୍ତ କରିବା ପାଇଁ।
ନିହାତି ଦେବହରି, ବହୁତ ବହୁତ ଧନ୍ୟବାଦ। କାରଣ ମୁଖ୍ୟ ପ୍ରଶ୍ନ ହେଲା କିଭଳି ଭାବେ ନିଆଁକୁ ଆୟତ୍ତ କରାଯିବ, ନିଆଁ ଯେପରି ଅଧିକ ନ ବ୍ୟାପେ। ଆଖି ପାରୁ ପର୍ଯ୍ୟନ୍ତ ଆମେ ଦେଖୁଛୁ କେବଳ କଳା ଧୂଆଁ ଉଠୁଛି ଆଉ ଧୂଆଁର ଦୃଶ୍ୟ ଆମେ ଜଣାଇ ଦେଉଛି କେତେ ଭୟାବହ ଅଗ୍ନିକାଣ୍ଡ ହେଇଥିବ। କାରଣ ଦମକଳ ବାହିନୀ ପହଞ୍ଚିଛନ୍ତି, ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। କ'ଣ କ୍ଷୟକ୍ଷତି ହୋଇଛି, କିଏ ଫସି ରହିଛନ୍ତି କି ନାହିଁ, କ'ଣ କାରଣ ନିଆଁ ଲାଗିବାର, ତାକୁ ନେଇ ହୁଏତ ପରବର୍ତ୍ତୀ ସମୟରେ, ବର୍ତ୍ତମାନ ସମୟରେ ଆଲୋଚନା କରିବା ଠିକ୍ ହେବ ନାହିଁ। କାରଣ ବର୍ତ୍ତମାନ ସମୟରେ କେବଳ ପ୍ରାଥମିକତା ହେଉଛି ନିଆଁକୁ କିଭଳି ଭାବେ ଲିଭାଯାଇପାରିବ ଆଉ କେହି ଯଦି ଫସିଛନ୍ତି ତାଙ୍କୁ ତୁରନ୍ତ ଉଦ୍ଧାର କରାଯିବ। ଫାଷ୍ଟ ଭିଜୁଆଲ ଆପଣମାନେ ଦେଖୁଛନ୍ତି ନନ୍ଦିଘୋଷ ଟିଭି ମାଧ୍ୟମରେ କିଭଳି ଭାବେ ସେଠାରେ ନିଆଁ ଲାଗିଯାଇଛି ଆଉ ନିଆଁକୁ ଆୟତ୍ତ କରିବା ପାଇଁ ବର୍ତ୍ତମାନ ସମୟରେ ଦମକଳ ବାହିନୀ ସେଠି ପହଞ୍ଚି ନିଆଁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି।